ଘରେ ଯଦି ଝଗଡ଼ା ହେଉଛି, ତେବେ ଘରର ବରିଷ୍ଠ ବ୍ୟକ୍ତି ରାତିରେ ପାଣିର ଢାଳ ନିଜ ପଲଙ୍କ ତଳେ ରଖନ୍ତୁ ଏବଂ ସକାଳେ ସେଇ ପାଣିରେ ନିଜ ମୁଖ ଦର୍ଶନ କରି ଅଶ୍ୱତ୍ଥ ଦେବତାଙ୍କୁ ସିଞ୍ଚନ କରନ୍ତୁ। ଘରର ଝଗଡ଼ା କିଛି ଦିନରେ ଶାନ୍ତ ହେଇଯିବ। ଲୁହାର ପାତ୍ରରେ ପାଣି ଭର୍ତ୍ତି କରନ୍ତୁ। ତାପରେ କ'ଣ କରିବେ? ଅଳ୍ପ ଟିକିଏ ଘିଅ, ମାନେ ଦେଶୀ ଘିଅ, ଗାଈର ମିଳିଲେ ତ ଭଲ, ନହେଲେ ମଇଁଷିର, ଅଳ୍ପ ଟିକିଏ କ୍ଷୀର ମିଶାଇ, ହେ ମହାବୃକ୍ଷ, ହେ ଦେବତ୍ୱ ପ୍ରଦାନକାରୀ, ଦରିଦ୍ରତା ହରଣକାରୀ ଲକ୍ଷ୍ମୀ ମାତାଙ୍କ ଆବାହନ କରିବା ପାଇଁ ମୁଁ ଆପଣଙ୍କୁ ତୃପ୍ତ କରୁଛି। ଅଶ୍ୱତ୍ଥ ବୃକ୍ଷର ମୂଳ ଚାରିପଟେ ପାଣି ଦିଅନ୍ତୁ। ସୁଖ ସମୃଦ୍ଧି ଆପଣଙ୍କର ବଢ଼ିବ ଏବଂ ଘରେ ଲକ୍ଷ୍ମୀ ବାସ ହେବ। ସୁଖ ସମ୍ପଦ ଚାହାନ୍ତି ତ ଇଏ ପ୍ରୟୋଗ ଅଟେ। ମୁଁ ଛୋଟ ଥିବାବେଳେ ମୋତେ କେହି ଶିଖେଇ ନଥିଲେ, କିନ୍ତୁ ମୁଁ ସେମିତି ଅଶ୍ୱତ୍ଥ ଦେବତାଙ୍କୁ ଜଳ ଦେଉଥିଲି ଓ ତାଙ୍କର ଶାଖାକୁ ଯେପରି ପୁଅ ବାପାଙ୍କ ଗୋଡ଼ ଚିପିଦିଏ, ସେହିପରି ମୁଁ ଚମ୍ପି କରୁଥିଲି ଅଶ୍ୱତ୍ଥ ଦେବତାଙ୍କର।
हरि ओम ओम तुही ओम ओम शिवाय ओम ओम करके फेरे फिरता, फिर घर तक नाचते गाते आनंद लेते लेते जाता था।
ଆଉ ରାସ୍ତାରେ କେଉଁଠି ଅଶ୍ୱତ୍ଥ ବୃକ୍ଷ ମିଳିଗଲା ତ ମୋର ଗାଡ଼ି ପୁଣି ସେଇଠି ଅଟକି ଯାଉଥିଲା। ପରିକ୍ରମା କରୁଥିଲି ଆଉ ବୃକ୍ଷକୁ ଆଲିଙ୍ଗନ କରୁଥିଲି। ଲୋକଙ୍କ ଦୃଷ୍ଟିରେ ମୁଁ ପାଗଳ ମନେ ହେଉଥିଲି, କିନ୍ତୁ ମୋତେ ତ ବହୁତ ଫାଇଦା ହେଲା। ମୋତେ କେହି ଶିଖାଇ ନଥିଲେ। କୁଟୁମ୍ବ ପରିବାରର ଲୋକମାନେ ଶନିବାରରେ ଅଶ୍ୱତ୍ଥ ବୃକ୍ଷରେ ପାଣି ଚଢ଼ାଉଥିଲେ ତ ମୁଁ ଚଢ଼ାଉଥିଲି, କିନ୍ତୁ ମୋର ପ୍ରୀତି ହେଇଗଲା। ଏବେ ଜଣାପଡ଼ିଲା କି ଅଶ୍ୱତ୍ଥ ବୃକ୍ଷର ରୋପଣ କେତେ ଲାଭ କରାଇଥାଏ। 24ଟି ବୃକ୍ଷ ଲଗାଇବା ଦ୍ୱାରା ଯେତିକି ପୁଣ୍ୟ ହେଇଥାଏ, ସେତିକି ଗୋଟିଏ ଅଶ୍ୱତ୍ଥ ବୃକ୍ଷ ଲଗାଇବା ଦ୍ୱାରା ହୋଇଥାଏ, କାରଣ 24ଟି ବୃକ୍ଷର ଅକ୍ସିଜେନ ଓ ଶକ୍ତି ଅଶ୍ୱତ୍ଥ ଗଛ ବାତାବରଣକୁ ପ୍ରଦାନ କରିଥାଏ। ଅଶ୍ୱତ୍ଥ ବୃକ୍ଷର ଆହୁରି ଅନେକ ଲାଭ ରହିଛି। ପଦ୍ମପୁରାଣର ପାତାଳ ଖଣ୍ଡରେ ଉଲ୍ଲେଖ ଅଛି ଯେ ଅଶ୍ୱତ୍ଥ ବୃକ୍ଷକୁ ଜଳ ସିଞ୍ଚିବା ଦ୍ୱାରା ଦରିଦ୍ରତା ଦୂର ହୋଇଯାଏ। ମୁଁ ଦରିଦ୍ରତା ଦୂର କରିବା ପାଇଁ ଜଳ ସିଞ୍ଚୁ ନଥିଲି, କିନ୍ତୁ ଜଳ ସିଞ୍ଚୁଥିଲି। ତେଣୁ ଅନେକ ଥର ମୁଁ ସବୁକିଛି ଫିଙ୍ଗି ଦେଉଥିଲି। ହେଲେ ମଧ୍ୟ କେବେ ବି ଦରିଦ୍ରତାର ଦିନ ଆସିନାହିଁ। କେବେ ମଧ୍ୟ ନିଜ ପାଇଁ ଚାନ୍ଦା ମାଗିନାହିଁ, ନିଜର ଆଶ୍ରମ ପାଇଁ ଚାନ୍ଦା ଏକତ୍ରିତ କରିନାହିଁ। ତଥାପି କେବେ କେଉଁଠି ବି ଅଭାବ ଦେଖାଯାଇନି ମୋତେ। ବୋର୍ଡ ତ ଲଗାଇଦେଲି କି ଜିନିଷପତ୍ର, ଟଙ୍କା ପଇସା, ଫଳ ଫୁଲ ଆଣିବାକୁ ମନା, କିନ୍ତୁ ସେଇ ବୋର୍ଡକୁ ଏମିତି ସେମିତି କରି କରିବା ବାଲା ସବୁ କରିଚାଲିଛନ୍ତି। ମୁଁ ତୁମମାନଙ୍କୁ ସତ କହୁଛି, ତୁମମାନଙ୍କ ରାଣ ମୋର ରାଣ। ଅଶ୍ୱତ୍ଥ ବୃକ୍ଷକୁ ଜଳ ସିଞ୍ଚୁଥିଲି ସେହି କାରଣରୁ କି ଆଉ କ'ଣ ଭଗବାନ ଜାଣନ୍ତି। ଏବେ ମୁଁ ଦୁଇ ହାତରେ ବାଣ୍ଟୁଛି, ହେଲେ ବି ସରୁନାହିଁ। ଚାରିଆଡ଼େ ବେରୋଜଗାର, ଜପଯଜ୍ଞ ଚଳାଅ, ଓଡ଼ିଶାରେ, ବଙ୍ଗଳାରେ, ଏଠି ସେଠି, ଗୁଜରାଟରେ, ରାଜସ୍ଥାନରେ, ବିହାରରେ। ରୋଜଗାର କାମଧନ୍ଦା କିଛି ନାହିଁ ତ ଆସ ସମିତିର କୌଣସି ସେଡ୍କୁ କିମ୍ବା ଅନ୍ୟ କାହାର ସେଡ୍କୁ କିମ୍ବା ଆଶ୍ରମର ସେଡ୍କୁ ତ ଆସ। 8ଟା 9ଟା ବେଳେ ଆସ, ଭଜନ କୀର୍ତ୍ତନ କରି 11ଟା 12ଟା ବେଳେ ଭୋଜନ କର, ଘଣ୍ଟେ ଦେଢ଼ ଘଣ୍ଟା ଆରାମ କର, ତାପରେ ସତ୍ସଙ୍ଗ ଶୁଣ, ପୁଣି କୀର୍ତ୍ତନ କର, 30 ଟଙ୍କା ନେଇଯାଅ। ଏହିପରି ବେରୋଜଗାର ଯୋଜନା ଚାଲୁଛି, ଯେଉଁଥିରେ ବୟୋଜ୍ୟେଷ୍ଠ, ବୃଦ୍ଧ, ରୁଗ୍ଣ, ଏପରି କେତେ କେତେ ରୋଗୀଙ୍କର ରୋଗ ଭଲ ହେଇଯାଏ ତ ମୋତେ ବଡ଼ ଆନନ୍ଦ ଆସେ। ଏପରି କେତେ ବ୍ୟସନୀଙ୍କର ବ୍ୟସନ ଛାଡ଼ିଯିବାର ଖବର ଶୁଣି ମୋତେ ଲାଗେ କି ଚାଲୁ ରଖ, ଆହୁରି ବଢ଼ାଅ, ଆହୁରି ବଢ଼ାଅ, ଆହୁରି ବଢ଼ାଅ। ଏବଂ କେତେ ବି ସେହି ବହୁମତିର ଭଣ୍ଡାରରୁ ଦେଇ ଚାଲିଛନ୍ତି କି ସରିବାର ନାମ ହିଁ ନାହିଁ। ଜୟରାମଜୀ କହିବାକୁ ପଡ଼ିବ।